ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ତେବେ ଆଜି ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ ଡକ୍ଟର ଏସ୍ ମୁରଲୀଧର ଶପଥ ଗ୍ରହଣ କରିବେ। ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନର ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ତେବେ ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ କଟକରେ ହାଇକୋର୍ଟ ପାଖ ଗ୍ରାଉଣ୍ଡରେ ଏନେଇ ବିଶେଷ ବ୍ୟବସ୍ଥା କରାଯିବା କଥା ବିଜ୍ଞପ୍ତିରେ ପ୍ରକାଶିତ ହୋଇଥିଲା, କିନ୍ତୁ କରୋନାକୁ ନଜରରେ ରଖି ବର୍ତ୍ତମାନ ସେହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି ଏବଂ ଆଜି 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ ରାଜଭବନର ଅଭିଷେକ ହଲ୍ରେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ ଯିବା। ସୁମନ୍ତ, ଯେହେତୁ 9:30ରେ ଏହି କାର୍ଯ୍ୟକ୍ରମ ରହିଛି, ବିଶେଷ କାର୍ଯ୍ୟକ୍ରମ ରାଜଭବନର ଅଭିଷେକ ହଲ୍ରେ ଆୟୋଜନ କରାଯିବ, ସେ ନେଇ ପ୍ରସ୍ତୁତି କ'ଣ କେମିତି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ଏଥିରେ ଯୋଗ ଦେଉଛନ୍ତି, କିଛି ସୂଚନା ଅଛି କି?
ନିହାତି ଭାବରେ ଯଦି ଆମେ କହିପାରିବା, କୋଭିଡ କଟକଣା ଭିତରେ ସରକାରୀ ଗାଇଡଲାଇନ୍ ଯାହା ରହିଛି ତାକୁ ପାଳନ କରି ବା ଅନୁପାଳନ କରି ଏସବୁ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। କାରଣ ଯେତେବେଳେ ମାର୍ଚ୍ଚ ମାସରୁ କରୋନା ଲାଗି ରହିଛି ଏବଂ ତା ଭିତରେ ମଧ୍ୟ ରାଜ୍ୟପାଳଙ୍କ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ରାଜ୍ୟପାଳଙ୍କୁ ରାଜଭବନରେ, ତେଣୁ ସେଥିପାଇଁ ମଧ୍ୟ କୌଣସି ଗଣମାଧ୍ୟମ ପ୍ରତିନିଧି ହେଉ କିମ୍ବା କୌଣସି ବ୍ୟକ୍ତିବିଶେଷକୁ ମଧ୍ୟ ଆଲାଉ କରାଯାଉ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଚିଫ୍ ରହିଛି, ମୁଖ୍ୟ ବିଚାରପତିଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, ଏଥିରେ ମୁଖ୍ୟ ଶାସନ ସଚିବ, ତା ସାଙ୍ଗରେ ମଧ୍ୟ ରହିବେ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ମଧ୍ୟ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଏବଂ ଧୀରେ ଧୀରେ ମଧ୍ୟ ବର୍ତ୍ତମାନ ରାଜଭବନ ଖୋଲିବା ପରେ ମଧ୍ୟ ଗୋଟେ ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳୁଛି, କାରଣ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଚିଫ୍ ସେକ୍ରେଟାରୀ ଆସିବେ ଏବଂ ଉନ୍ନୟନ କମିଶନଠୁ ଆରମ୍ଭ କରି ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆସିବେ, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଡିସିପି ଏବଂ ସିପି ତା ସାଙ୍ଗରେ ମଧ୍ୟ ସେମାନେ ଆଜି ମନିଟରିଂ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ। ତେଣୁ ଏହା ଭିତରେ ଯାହା ଆମ ପାଖରେ ଖବର ରହିଛି, ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଡକ୍ଟର ଏସ୍ ମୁରଲୀଧରନ ଜାନୁଆରୀ 4 ତାରିଖ ବା ଆଜି ଯେହେତୁ ଶପଥ ଗ୍ରହଣ କରୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ରାଜଭବନର ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଯାହା ପାଖରେ ଡାଟା ରହିଛି, 2020 ଡିସେମ୍ବର 14 ତାରିଖରେ ପଞ୍ଜାବ ଏବଂ ହରିୟାଣାର ମୁଖ୍ୟ ବିଚାରପତି ଭାବରେ, ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଧୀରେ ଧୀରେ ମଧ୍ୟ ବର୍ତ୍ତମାନ ଚଳଚଞ୍ଚଳ ହେଉଛି, ଆସୁଛନ୍ତି ସରକାରୀ ପ୍ରଶାସନିକ ଅଧିକାରୀମାନେ ସବୁ ଆସୁଛନ୍ତି। ଏବଂ ଯାହା ପାଖରେ ସୂଚନା ରହିଛି, ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। 2020 ଡିସେମ୍ବର 14ରେ ମଧ୍ୟ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଜଷ୍ଟିସ ଏସ୍ ମୁରଲୀଧରନଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲା। ଏହାପରେ ଡିସେମ୍ବର 31 ତାରିଖରେ ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥିବା ନେଇ ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇଏ ରହିଛି ମୋଟାମୋଟି ସୂଚନା ରହିଛି। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା, ଯେଉଁ ସରକାରୀ ଗାଇଡଲାଇନ୍ ରହିଛି କୋଭିଡ କଟକଣା ଭିତରେ, ତେଣୁ ତାକୁ ସମସ୍ତେ ଅନୁପାଳନ କରିବେ ମଧ୍ୟ ଯାହା ସୂଚନା ରହିଛି। ତେଣୁ 9:30 ଯେହେତୁ ସମୟ ରହିଛି, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ତେଣୁ 9:30କୁ ଅପେକ୍ଷା ରହିଛି। ଏବଂ ଯଦି ଆମେ କହିବା କି ଗଣମାଧ୍ୟମ ପ୍ରତିନିଧିକୁ ଏଇଥିପାଇଁ ଆଲାଉ କରାଯାଉନି କୋଭିଡ କଟକଣା ଭିତରେ, ସେପଟେ I&PR ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଡ୍ ଯୋଗାଇ ଦେବ ଗଣମାଧ୍ୟମକୁ।
ବିଲକୁଲ, ବର୍ତ୍ତମାନ ଭିତରକୁ ପ୍ରବେଶର ଅନୁମତି ନାହିଁ ଗଣମାଧ୍ୟମ ପ୍ରତିନିଧିଙ୍କୁ, କିନ୍ତୁ ଯେଉଁ ସିଡ୍ୟୁଲ୍ ରହିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମର 9:30, ଏବଂ ଏଥିପାଇଁ ବିଶେଷ ଅତିଥିମାନେ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କଲେଣି। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ରାଜଭବନ ଅଭିଷେକ ହଲ୍ରେ ଏହି ବିଶେଷ ଆୟୋଜନ କରାଯାଇଛି ଏବଂ 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ ବାରକୋଟ ବନାଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଚକଡିହି ତଥା ନୂଆ ବାରକୋଟ ଗାଁରେ 12ଟି ଛେଳିର ଜୀବନ ଯାଇଛି। ଅନ୍ୟ 3ଟି ଛେଳି ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଛେଳିଙ୍କ ସନ୍ଧାନ ମିଳିପାରୁନାହିଁ। ଗତ ଶନିବାର ଦିନ ଜଙ୍ଗଲରୁ ଛେଳି ଚରାଇ ଫେରୁଥିବା ବେଳେ ଛେଳି ସବୁ ଇତସ୍ତତଃ ଭାବରେ ଜଙ୍ଗଲ ଭିତରକୁ ପଳାଇଥିଲେ। ଛେଳି ସବୁ କାହିଁକି ହଠାତ୍ ଜଙ୍ଗଲ ଭିତରକୁ ପଳାଇଲେ ଜାଣି ନପାରି ଛେଳିପାଳକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଜଙ୍ଗଲ ଭିତରେ ଖୋଜାଖୋଜି କରିବାରୁ ରବିବାର ଦିନ ଅପରାହ୍ନ ସମୟରେ 12ଟି ଛେଳିର ମୃତଦେହ ମିଳିଥିଲା।
ଗୁରୁତର ଆହତ 3 ଛେଳିଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଏଯାଏ 25ରୁ ଅଧିକ ଛେଳିଙ୍କର ପତ୍ତା ମିଳୁନି। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ରବିବାର ରାତି ସାରା ସେ ଅଞ୍ଚଳରେ ଛାନଭିନ କରିଛନ୍ତି। ତେବେ କେଉଁ ବନ୍ୟଜନ୍ତୁର ଆକ୍ରମଣରେ ଛେଳିମାନଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଜଙ୍ଗଲ ଭିତରେ 2ଟି ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ଅଜଣା ବନ୍ୟଜନ୍ତୁ ଭୟରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ଯେଉଁ ଅଜଣା ଜନ୍ତୁ କଥା କୁହାଯାଉଛି, ବନ ବିଭାଗ କିଛି ପତ୍ତା ଲଗାଇବାର ସକ୍ଷମ ହେଲାଣି? କେଉଁ ପ୍ରକାରର ଅଜଣା ଜନ୍ତୁ?
ମାନଙ୍କର ମୃତଦେହ ପଡିଥିଲା ଯୋଉ ଜଙ୍ଗଲ ଭିତରେ, ସେଠି ଏବେ ବନ ବିଭାଗ, ବାରକୋଟ ବନ ବିଭାଗର କର୍ତ୍ତୃପକ୍ଷ ପହଞ୍ଚି ସାରିଛନ୍ତି। ନିଜେ ରେଞ୍ଜର ଏବଂ ଫରେଷ୍ଟର ଉପସ୍ଥିତ ଅଛନ୍ତି। ତଦନ୍ତ ଚାଲିଛି, କିନ୍ତୁ କୌଣସି ହିଂସ୍ର ବନ୍ୟଜନ୍ତୁର ପାଦ ଚିହ୍ନ ମିଳିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ଦୁଇ ଦୁଇଟି ସିସି କ୍ୟାମେରା ମଧ୍ୟ ଲଗାଯାଇ ମନିଟରିଂ କରାଯାଉଛି। ମାତ୍ର ସିସିଟିଭିରେ ମଧ୍ୟ ସେମିତି କିଛି ଫଟୋର କ୍ୟାପଚର ହେଇନାହିଁ, ଯୋଉଠି ହିଂସ୍ର ଜନ୍ତୁ ଥିବା ଦେଖିବାକୁ ମିଳିନାହିଁ।
ଆଚ୍ଛା, ଅଞ୍ଚଳରେ ବର୍ତ୍ତମାନ କେମିତି କ'ଣ ପରିବେଶ ଅଛି? ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ପୁଣି ଥରେ ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ ବନ ବିଭାଗ କ'ଣ କରୁଛି କି?
ଯେହେତୁ ଅଜଣା ଜନ୍ତୁ ଆକ୍ରମଣରେ 12ଟି ଛେଳିର ମୃତ୍ୟୁ ହେଇଛି, 3ଟି ଛେଳି ଗୁରୁତର ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ଛେଳିଙ୍କର ପତା ମିଳିପାରିନାହିଁ। ସେଥିପାଇଁ ଲୋକ ନିହାତି ଭାବରେ ଭୟଭୀତ ଅଛନ୍ତି। ଯେହେତୁ କୋଉ ଜନ୍ତୁ ଆକ୍ରମଣରେ ଏଭଳି ଏକ ଘଟଣା ଘଟିଛି ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଭୟଭୀତ ଅଛନ୍ତି। ଏବଂ ଲୋକଙ୍କୁ କିନ୍ତୁ ଭୟଭୀତ ଲୋକଙ୍କୁ ବୁଝାସୁଝା କରୁଛି ବନ ବିଭାଗ ଯେ ଆମେ ଏବେ ଘଟଣାସ୍ଥଳରେ ମହଜୁଦ ଅଛୁ, ଉପସ୍ଥିତ ଅଛୁ, ଆପଣମାନଙ୍କର କିଛି ଅସୁବିଧା ହବ ନାହିଁ, ସେ ନେଇ ବୁଝାସୁଝା କରୁଛି। ଏବଂ ଏବେ ଲୋକ ସାମାନ୍ୟ ଆଶ୍ୱସ୍ତି ଥିଲେ ମଧ୍ୟ ଭୟଭୀତରେ କିନ୍ତୁ ଅଛନ୍ତି।
ଆଚ୍ଛା, ଛେଳି ସବୁ ହଠାତ୍ ଜଙ୍ଗଲ ଭିତରକୁ ପଳାଇଲେ ବୋଲି ଛେଳି ପାଳକ ଜଣକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସଞ୍ଜୀବ, ବନ ବିଭାଗ ତରଫରୁ କେବଳ ସିସିଟିଭି କ୍ୟାମେରା ଖଞ୍ଜାଯାଇ ଚେକ୍ କରାଯାଉଛି ନା ଜଙ୍ଗଲ ଭିତରକୁ ବି ଯାଇକି ସେମାନଙ୍କର ଟିମ୍ ଛାନଭିନ କରିବ ବୋଲି ଜଣାପଡ଼ିଛି?
ଗତକାଲି ରାତି ସାରା ଜଙ୍ଗଲ ଭିତରେ ଖୋଜାଖୋଜି କରିଛନ୍ତି ଏବଂ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ନିଜେ ସ୍କ୍ୱାଡ ପିଲା ଉପସ୍ଥିତ ରହି ଖୋଜାଖୋଜି କରୁଛନ୍ତି ଜଙ୍ଗଲ ଭିତରେ ଯେ କୋଉ ହିଂସ୍ର ଜନ୍ତୁର ପାଦ ଚିହ୍ନ ସେ ଅଞ୍ଚଳରେ ପଡିଛି କି ନାହିଁ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ହଠାତ୍ ଛେଳିମାନେ ଜଙ୍ଗଲ ଭିତରକୁ ପଳେଇବା କଥା, ସେମାନେ ଛେଳି ଚରାଳି ସବୁଦିନ ପରି ଛେଳି ଚରେଇକି ଫେରୁଥିଲେ ଏବଂ ହଠାତ୍ ପଳେଇଥିଲେ, ଯାହା ଅନୁମାନ କରାଯାଉଛି ଯେ କୌଣସି ଏକ ହିଂସ୍ର ଜନ୍ତୁ ଛେଳିମାନେ ଦେଖିଛନ୍ତି, ଯାହାଫଳରେ ସେମାନେ ଭୟଭୀତ ଅବସ୍ଥାରେ ଜଙ୍ଗଲ ଭିତରକୁ ଇତସ୍ତତ ଭାବରେ ଦୌଡ଼ି ପଳେଇଥିଲେ।
ଏବଂ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳ ଅନୁଧ୍ୟାନ ମଧ୍ୟ କରିଛନ୍ତି, ପୁରା ଜଙ୍ଗଲଟା ମଧ୍ୟ ଛାନଭିନ କରାଯାଇଛି, ବର୍ତ୍ତମାନ ମଧ୍ୟ ଚାଲିଛି ଛାନଭିନ। ତେବେ ପୁରା ଘଟଣା କ'ଣ ରହିଛି, କେଉଁ ବନ୍ୟଜନ୍ତୁର ଆକ୍ରମଣରେ ଏହି ଛେଳିମାନଙ୍କର ମୃତ୍ୟୁ ହୋଇଛି, ବାକି 25ଟି ଛେଳି ଯେଉଁଟା ବର୍ତ୍ତମାନ ନିଖୋଜ ଅଛନ୍ତି ସେ ନେଇକି ପତ୍ତା ଲଗାଇବାକୁ ବନ ବିଭାଗ ଚେଷ୍ଟା କରୁଛି। ଧନ୍ୟବାଦ ସଞ୍ଜୀବ, ସବିଶେଷ ଆଲୋଚନା। ସ୍ୱାଗତ। ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିର୍ଜୁ କୁଲୁ ପୁଣି ନିଖୋଜ। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ବିର୍ଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ବିର୍ଜୁଙ୍କ ଘର। ବିର୍ଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ତେବେ ଗତ ଅକ୍ଟୋବର 26 ତାରିଖରେ ସେ ପାକ୍ ଜେଲରୁ ମୁକୁଳିଥିଲେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍ଜୁକୁ ଗାଁକୁ ଫେରାଇ ଆଣିଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାହୁଙ୍କ ନିକଟକୁ, ଯିଏକି ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିର୍ଜୁ କୁଲୁ ପୁଣି ଥରେ ନିଖୋଜ ହୋଇଯାଇଥିବା ଖବର ନେଇକି ଚର୍ଚ୍ଚା ଚାଲିଛି। କେଉଁଆଡ଼େ ସେ ଯାଇଛନ୍ତି ସେ ନେଇକି ପ୍ରଶାସନ କିଛି ବି ଉଦ୍ୟମ ଆରମ୍ଭ କଲାଣି କିମ୍ବା ପତ୍ତା କିଛି ମିଳିଲାଣି ପ୍ରଶାସନକୁ ଏ ନେଇ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ବିର୍ଜୁ କୁଲୁ କଥା ଯଦି କହିବା, ବିର୍ଜୁ କୁଲୁ ଗତ ଶନିବାର ଦିନ ରାତି 1ରୁ ସେ ଘରୁ ପଳାଇ ଯାଇଛନ୍ତି। ତ ତାଙ୍କ ପରିବାର ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ପରିବାର କହିବା ଅନୁସାରେ ଘରେ କୌଣସି ସୁବିଧା ନଥିଲା, ଲାଟ୍ରିନ୍ ବାଥରୁମ କିଛି ନଥିଲା, ପାଣିର ସୁବିଧା ମଧ୍ୟ ନଥିଲା। ତାକୁ ନେଇକି ସେ ବାରମ୍ବାର ଘରର ଲୋକଙ୍କ ସାଙ୍ଗରେ ଯାହା କହୁଥିଲେ କି ଏଠାରେ କୌଣସି ସୁବିଧା ନାହିଁ, ମୁଁ ପଳେଇବି ପାକିସ୍ତାନ, ପୁଣି ପଳେଇବି କହିକି ଯାହା ତାଙ୍କ ଘର ଲୋକଙ୍କୁ ଯାହା କହୁଥିଲେ। ତ ବର୍ତ୍ତମାନ ତାଙ୍କ ଘରର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଭଉଣୀ କହିବା ଅନୁସାରେ ସେ ଆଗରୁ 2 ଥର ମଧ୍ୟ ସେ ଘରୁ ଛାଡିକି ପଳେଇଥିଲେ, ସେମାନେ ତାଙ୍କୁ ଫେରେଇକି ଆଣିଥିଲେ। ଆଉ ଯୋଉ ଶନିବାର ଯୋଉ ଦିନ ରାତିରେ ଯୋଉ ପଳେଇଛନ୍ତି, ସେ ରାତି 1ରେ ସେ ଖାଇ ପିଇ ଶୋଇବା ପରେ ସେ ରାତି 1ରେ ପଳେଇଛନ୍ତି। ପଳେଇବା ପରେ ତାଙ୍କୁ ଘର ଲୋକ ଅଛନ୍ତି ଖୋଜାଖୋଜି କରିଥିଲେ, ଖୋଜାଖୋଜି କରିବା ପରେ ସେ ପାଇନଥିଲେ ଓ ଗତକାଲି ଥାନାରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ ଥାନା ଯୋଉ କୁତ୍ରା ଥାନା ଅଧିକାରୀ ରହିଛନ୍ତି ସେ ଖୋଜାଖୋଜି ମଧ୍ୟ କରିଛନ୍ତି। ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ କରାହେଇଛି କି ବର୍ତ୍ତମାନ ବିର୍ଜୁ କୁଲୁ କୋଉଠି ଅଛି, ସେମାନେ ଖୋଜାଖୋଜି କରୁଛନ୍ତି। ଯେହେତୁ ତାଙ୍କର ମାନସିକ ବିକୃତି ଥିଲେ, ସେ ଯେହେତୁ ଆଗରୁ ମଧ୍ୟ ସେ ଏମିତି ପଳେଇଥିଲେ, ସେ ତାଙ୍କୁ ତାଙ୍କ ପରିବାର ଲୋକ ଯୋଉ କହିବା ଅନୁସାରେ ସେ ବିଭିନ୍ନ ଜାଗାରେ ଖୋଜାଖୋଜି ମଧ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିର୍ଜୁ କୁଲୁର ପତ୍ତା ମିଳିନାହିଁ।
ଆଚ୍ଛା, କେଉଁଆଡ଼େ ସେ ଯାଇଥାଇ ପାରନ୍ତି ସେ ନେଇକି କିଛି ତ ସୂଚନା କାହା ପାଖରେ ନାହିଁ, କିନ୍ତୁ ପାଖାପାଖି ଜିଲ୍ଲାଗୁଡ଼ିକରେ କିମ୍ବା ତାଙ୍କର ସମ୍ପର୍କୀୟ କେଉଁଠାରେ ଅଛନ୍ତି ସେ ନେଇକି ଟିକେ ଛାନଭିନ ଆଗକୁ ନେଇଛି କି ପୋଲିସ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ ଯାହା କଥା ହଉଥିଲୁ କି ଯାହା ତାଙ୍କ ଯେତିକି ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କୁ ସେ କଣ୍ଟାକ୍ଟ କରୁଛନ୍ତି। ପ୍ଲସ୍ ଯୋଉ ପ୍ରଥମେ ଝାଡ଼ଖଣ୍ଡ ଯୋଉ ଅଞ୍ଚଳକୁ ଯେ ଯାଇଥିଲେ, ଝାଡ଼ଖଣ୍ଡ ଏରିଆରେ ମଧ୍ୟ ସେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯାହା ଖୋଜା ବର୍ତ୍ତମାନ ସୁଦ୍ଧା କିନ୍ତୁ ବିର୍ଜୁ କୁଲୁର ପତା ମିଳିନାହିଁ। କିନ୍ତୁ ବିର୍ଜୁ କୁଲୁ କହିବା ଅନୁସାରେ ଏଠି ଯେହେତୁ କୌଣସି ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମର ସୁବିଧା ନାହିଁ, ଭଲ ଘର ନାହିଁ, ସେଇଥିପାଇଁ ସେ ଆଗରୁ ପଳେଇବି ପଳେଇବି କହିକି ଯାହା ଆଗରୁ କହୁଥିଲେ। ତ ତାଙ୍କ ଘର ଲୋକ କହିବା ଅନୁସାରେ, ତାଙ୍କ ଘର ପ୍ରତିକ୍ରିୟା ଯିଏ ନେଇଥିଲୁ, ନେବା ବେଳେ ତାଙ୍କ ଭଉଣୀ କହିଥିଲେ ସେ ଏଠି ଯେହେତୁ କିଛି ସୁବିଧା ନାହିଁ, ସେଠି ସବୁ ସୁବିଧା ଥିଲା, ପାଣିର ସୁବିଧା ଥିଲା, ଘର ସୁବିଧା ଥିଲା, ଲାଟ୍ରିନ୍ ବାଥରୁମର ସବୁ ସୁବିଧା ଥିଲା, ତ ଏଠି ଯେହେତୁ ସୁବିଧା ନାହିଁ ମୁଁ ଏଠି ରହିବିନି କହିକି ଆଗରୁ ଯାହା କହୁଥିଲେ, ତାଙ୍କ ଭଉଣୀ ଯାହା ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିର୍ଜୁ କୁଲୁଙ୍କୁ ଖୋଜି ବାହାର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚଳାଇଛି ପ୍ରଶାସନ ଏବଂ ପୁଣି ଥରେ ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିର୍ଜୁ କୁଲୁ ଯେହେତୁ ନିଖୋଜ ହୋଇଯାଇଛନ୍ତି, ପାଖାପାଖି ଜିଲ୍ଲାଗୁଡ଼ିକରେ ମଧ୍ୟ ପଚରାଉଚରା ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଚାରି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ନର୍ସିଂ ଅଫିସର। ଗ୍ରୁପ୍ ବିକୁ ପଦୋନ୍ନତି, ଦରମା ବୃଦ୍ଧି କରିବା ସହ ସେମାନଙ୍କର ଅନ୍ୟ ଦୁଇଟି ଦାବି ବି ରହିଛି। ଏହି ଦାବି ନେଇ ବାରମ୍ବାର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାର ସମାଧାନ ହୋଇନାହିଁ। ଦୀର୍ଘ ଦିନ ହେଲା ଏଭଳି ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ଅଫିସରମାନେ। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ନର୍ସିଂ ଅଫିସର। ଗ୍ରୁପ୍ ବିକୁ ପଦୋନ୍ନତି, ଦରମା ବୃଦ୍ଧି କରିବା ସହ ସେମାନଙ୍କର ଅନ୍ୟ ମଧ୍ୟ ଦାବି ରହିଛି। ତେବେ ଦୀର୍ଘ ଦିନ ହେଲା ଏଭଳି ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ଅଫିସରମାନେ। ବର୍ତ୍ତମାନ କିଭଳି ଚାଲିଛି ନର୍ସିଂ ଅଫିସରଙ୍କ ଆନ୍ଦୋଳନ ସେ ନେଇ ଅଧିକ ଜାଣିବା ନିମନ୍ତେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କ'ଣ ଦାବି ରହୁଛି ମୁଖ୍ୟତଃ ସେମାନଙ୍କର? ଯେହେତୁ ଦୀର୍ଘ ଦିନ ହେଲାଣି ସେମାନେ ଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି, ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସର ମାନେ ଏବଂ ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ପଟେ ବ୍ଲାକ୍ ବ୍ୟାଜ୍ ମଧ୍ୟ ପିନ୍ଧୁଛନ୍ତି, କିନ୍ତୁ ତଥାପି ରୋଗୀ ସେବା ଯେଉଁ ଚାଲିଛି ସେଇ ରୋଗୀ ସେବା ଜାରି ରଖିଛନ୍ତି ଏବଂ ଯେହେତୁ ସେମାନେ ଦୀର୍ଘ ଦିନ ଧରି ଏଭଳି ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ଏହି ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯାହାକି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନର କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ତଥାପି ମଧ୍ୟ ଆଶା ରଖିଛନ୍ତି ସେମାନଙ୍କ ଆନ୍ଦୋଳନ ସଫଳ ହେବ। ତେବେ ଦେଖୁଛନ୍ତି ଯେଉଁ ନର୍ସିଂ ମାନେ ଅଛନ୍ତି, ସେମାନେ ଯେଉଁ ବ୍ଲାକ୍ ବେଲ୍ଟ ପିନ୍ଧୁଛନ୍ତି, ଆମେ ନିହାତି ପଚାରିବ, ଦିଦି, କ'ଣ କହିବେ, ଆପଣଙ୍କର ଆନ୍ଦୋଳନର ମୁଖ୍ୟ ଦାବି କ'ଣ?
ମେନଲି ଆମର ଚାରିଟା ଦାବି ଅଛି, ଯେଉଁଟାକି ମୂଳ ଦରମା 9300 ଆଉ 4200 ଗ୍ରେଡ୍ ପେ କରିବା ପାଇଁ ଏବଂ ନର୍ସିଂ କ୍ୟାଡରରେ ଚେଞ୍ଜ କରିବା ପାଇଁ। ଆଉ ଗୋଟେ ହେଲା କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମିଶାଯାଇ ଆମର MSCP ଦିଆଯାଉ। ଆଉ ଗୋଟେ ହେଲା ଆମର ସ୍କିମ୍ ଯେଉଁଟା ଅଛି RBSKରେ, ସେଇଟାକୁ ରେଗୁଲାରାଇଜ୍ କରାଯାଉ, ନର୍ମାଲ ପୋଷ୍ଟରେ ଦିଆଯାଉ।
ନିହାତି କେତେ ଆଶା ରଖୁଛନ୍ତି କ'ଣ ଯେହେତୁ ଦୀର୍ଘ ଦିନ
ଆମର ଆଶା ଅଛି ରାଜ୍ୟ ସରକାର ଏଇଟା ଶୁଣିବେ ବୋଲି।
ନିହାତି ଦିଦି, କ'ଣ କହିବେ, ଆପଣ ଆନ୍ଦୋଳନ କରୁଛନ୍ତି, ଦାବି ଯୋଉ ରହିଛି କ'ଣ, କିଏ ଆସିଥିଲେ କି ମେଡିକାଲ କର୍ତ୍ତୃପକ୍ଷ ହଉ, ଜିଲ୍ଲା ପ୍ରଶାସନ କିଏ ଆସି ବୁଝାସୁଝା କରୁଛନ୍ତି କ'ଣ?
ନାଇଁ, ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ଆମର ପ୍ରାୟତଃ ସମସ୍ତେ 27 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ। ଆମେ ବହୁତ ଦିନ ହେଲା ବି ସରକାରଙ୍କୁ ଏସବୁରେ ରିମାଇଣ୍ଡ କରିକି ଆସୁଛୁ, କିନ୍ତୁ କେହି ନ ଶୁଣିବାରୁ 27ରୁ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ 2 ତାରିଖ ଯାକେ, 1 ତାରିଖ ଯାକେ, 2ରୁ ଆମେ ଷ୍ଟ୍ରାଇକ୍ କରୁଛୁ, ଯେଉଁଟାକି ଡ୍ୟୁଟି ମ୍ୟାନେଜ୍ କରିକି କରୁଛୁ।
ନିହାତି ଏବେ ମ୍ୟାନେଜ କରି କରୁଛନ୍ତି, ଡ୍ୟୁଟି ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, 5 ତାରିଖରେ କ'ଣ ଡିସାଇଡ୍ ହେବ କି ନା କ'ଣ କହିବେ? ଆଜି ମଧ୍ୟ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି ଭୁବନେଶ୍ୱର, ନା କ'ଣ କହିବେ?
ଦେଖନ୍ତୁ, ଆମେ ତ ଟୋକନ ଷ୍ଟ୍ରାଇକ୍ରେ ଏବେ 3 ଡେଜ୍ ହେଲା ବସିଛୁ, ବ୍ଲାକ୍ ବେଜ୍ ପିନ୍ଧିଲୁଣି 5 ଡେଜ୍ ହେଲା। ତଥାପି ଆମର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଏପର୍ଯ୍ୟନ୍ତ କିଛି ବି ଜଣେଇ ନାହାନ୍ତି। ଆମର ମୂଳ ଦାବି ହେଉଛି 9.3 ସହିତ 4.2 କରାଯାଉ ବୋଲି। ଆଉ ତା ସହିତ ଆମର RBSK ସ୍କିମ୍ରେ NHM ପିଲା ଯେଉଁ 230 ଜଣ ମାନେ ବଳିଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ।
ନିହାତି ଏବେ ଆଜ୍ଞା, କ'ଣ କହିବେ, କେତେ ଆଶା ରଖୁଛନ୍ତି, ଯେହେତୁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି ଏବଂ ବ୍ଲାକ୍ ବେଲ୍ଟ ଠାରୁ ଆରମ୍ଭ କରି ପିନ୍ଧୁଛନ୍ତି, କ'ଣ ଆଶା ରଖିବେ, କେମିତି?
ଆଶା ରଖିବୁ ଯେ ଆମର ଗଭର୍ଣ୍ଣମେଣ୍ଟ ଯିଏ ସେ ଆମ କଥା ଶୁଣିବେ। ଆମେ 3 ଦିନ ହେଲା ଏଠି ଯେଉଁ ବସିଛେ, ହୁଏତ କାଲି ଆମ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।
ନିହାତି କ'ଣ କହିବେ, ଯେହେତୁ ରୋଗୀ ସେବା ମଧ୍ୟ ଚାଲିଛି, ଡିମାଣ୍ଡ କେତେ ଯୁକ୍ତିଯୁକ୍ତ, କ'ଣ କହିବେ?
ଆମେ ଭାବୁଛୁ ତ ଗଭର୍ଣ୍ଣମେଣ୍ଟ ଆମର ଶୁଣିବେ ଏ କଥାକୁ। ଯଦି ନହେଲେ ତାହେଲେ 5 ତାରିଖରୁ ଆମର ୱାର୍କ ସିଜ୍ ବୋଲି କହିଛନ୍ତି। କାଲି ଆମେ ପୁରା ଧାରଣା ଦେଇକି ବସିବା ପାଇଁ ଆମର ଇଏ ଅଛି, ଯଦି ଆଜି ନ ଶୁଣିଲେ। ତ ସେଥିପାଇଁ।
ମଝିରେ କ'ଣ କହିବେ ଆଜ୍ଞା, ଯେହେତୁ ଦୀର୍ଘ ଦିନ ଧରି ଆପଣ କରୁଛନ୍ତି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହଉନି, କେମିତି ଦେଖୁଛନ୍ତି ଆନ୍ଦୋଳନ କେତେ ସକ୍ସେସ୍ ହବ କ'ଣ?
ନାଇଁ, ଆମେ ତ ଭାବୁଛୁ ଗଭର୍ଣ୍ଣମେଣ୍ଟ ଏହା ନିହାତି ଶୁଣିବେ।
ଯେହେତୁ ଆମେ ଗୋଟେ ଏମର୍ଜେନ୍ସି ୱାର୍କର, ତ ଆମେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସହିତ ଆମେ ତାଙ୍କ କଥା ଶୁଣିଲେ ସେ ଆମ କଥା ଶୁଣିବେ, ଯେମିତି ଆମେ ଭଲସେ ସମାଧାନ କରିବେ ଗଭର୍ଣ୍ଣମେଣ୍ଟ ବୋଲି ଆମେ ଆଶା ରଖିଛୁ।
ନିହାତି ଭାଇ, କେତେ ଦରମା ଯୋଉ ଅଛି, ଏଇ ଦରମା ବର୍ତ୍ତମାନ କେତେ ପାଉଛନ୍ତି ଆଉ କ'ଣ କହିବେ ଦିଦି? ଯୋଉ ଆନ୍ଦୋଳନ ଚାଲିଛି, କ'ଣ ଆଶା ରଖିବେ? ଆଉ ଯେହେତୁ ଦରମା ବର୍ତ୍ତମାନ ପାଉଛନ୍ତି, ଗ୍ରେଡ୍ ପେ ଠାରୁ ଆରମ୍ଭ କରି ବି ଗ୍ରୁପ, ଏଇଟା କେତେ ବଢିବ କ'ଣ?
ଆମେ ବେସିକ୍ ପେଟା 9300 ଆଉ ଗ୍ରେଡ୍ ପେଟା 4200 ଆମେ ଦାବି କରିଛୁ। ଆଗରୁ ଥିଲା 5200 ପ୍ଲସ୍ 2800 ଥିଲା।
କେତେ ଦିନ ହେଲା ଆନ୍ଦୋଳନ କରୁଛନ୍ତି ଆଜ୍ଞା? ମଝିରେ କିଏ ମିଶିଲେଣି କି ପ୍ରଶାସନ ଠାରୁ ଆରମ୍ଭ କରି?
ନାଇଁ, ଆମେ ତ ଆମର ସେକ୍ଟରରେ ହିଁ, ଆମର ଯିଏ ଯେକୌଣସି ଯେଉଁ ସେକ୍ଟରରେ ଅଛନ୍ତି ସେଇ ସେକ୍ଟରରେ ହିଁ କରୁଛନ୍ତି। ଏପର୍ଯ୍ୟନ୍ତ ରାଜରାସ୍ତାକୁ ଆମେ ଯାଇନୁ। ଆମେ ଆମର ଜାଗାରେ କାମ ସୁରୁଖୁରୁରେ ଚଳେଇକି ଆମେ ଆମର ଷ୍ଟ୍ରାଇକ୍ରେ ବସିଛୁ।
ବିଲକୁଲ କଳା ବ୍ୟାଜ୍ ପିନ୍ଧିଛନ୍ତି, ତା ସହିତ କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ଆନ୍ଦୋଳନ ଦୀର୍ଘ ଦିନ ହେଲା ଜାରି ରଖିଛନ୍ତି ନର୍ସିଂ ଅଫିସରମାନେ। ଯେଉଁ ଚାରି ଦଫା ଦାବି ସେମାନଙ୍କର ରହିଛି, ସେ ନେଇକି କର୍ଣ୍ଣପାତ କରିବା ପାଇଁ ଏବଂ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଗତକାଲିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀର ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟର ଯାଞ୍ଚ କରାଯିବ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଜାରି ରହିଛି, କଣ କେମିତି ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ଦେଖୁଛନ୍ତି ଭକ୍ତଙ୍କ ମଧ୍ୟରେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲିଠାରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ବେଶ ଖୁସିରେ ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି। ଯଦି କହିବା କାଲି ପ୍ରାୟ 6ରୁ 7 ହଜାର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା ଯଦି କହିବା ସେଇ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଉଛି, କାରଣ ପ୍ରତିଟି ଭକ୍ତ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପରିଧାନ କରିବା ସହିତ ବ୍ୟାରିକେଡ୍ ଦେଇକରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ହାତରେ ରହିଥିବ କୋଭିଡ ନେଗେଟିଭର ସାର୍ଟିଫିକେଟ୍, ତାହାକୁ ଧରିକି ସେମାନେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଏଇ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ଭକ୍ତ ମନରେ ବେଶ ଉତ୍ସାହ ରହିଛି, କାରଣ ସେମାନେ ଯେହେତୁ ଅତି ଦୂର ଦୂରାନ୍ତର ଅଞ୍ଚଳରୁ ଆସି ଦର୍ଶନ କରୁଛନ୍ତି, ନିହାତି ଭାବେ ସମସ୍ତଙ୍କ ପକ୍ଷରେ ସେ ଗୋଟିଏ ବ୍ୟବସ୍ଥା ଅଛି କି କୋଭିଡ ନେଗେଟିଭ ସହିତ ଦର୍ଶନ ବ୍ୟବସ୍ଥା। ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଉଁମାନେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଗତକାଲି ଆଣିନଥିଲେ, ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହୋଇଥିଲେ, କାରଣ ପୁରୀ ସହରରେ ସରକାରୀ ସ୍ତରରେ କୋଭିଡ ରିପୋର୍ଟ ଟେଷ୍ଟିଂ ପାଇଁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା କିଛି ଘରୋଇ ମେଡିକାଲରେ ମଧ୍ୟ ଯେଉଁ କୋଭିଡ ଟେଷ୍ଟ କରାଯାଉଥିଲା, ତାହା ମାତ୍ରାଧିକ ପରିମାଣରେ ଜୁଲୁମ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ତାହାକୁ ନେଇ ସେମାନେ ମଧ୍ୟ ଅନେକ ସମସ୍ୟା ହୋଇଛନ୍ତି। ଏବଂ ଦେଖିବା କିଛି ପର୍ଯ୍ୟଟକମାନେ ମଧ୍ୟ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନେ କି ବହୁତ ବାଟରୁ ଆସିଛନ୍ତି, ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସେମାନେ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି କେତେ ଖୁସି ଅନୁଭବ କରୁଛନ୍ତି। सर, एक मिनट, क्या बताएंगे, कहाँ से आए आप लोग?
हम हावड़ा से आए हैं।
हावड़ा से आए। क्या बताएंगे, जो दर्शन व्यवस्था कैसा है आपका?
बहुत अच्छा है।
साथ में कोविड नेगेटिव रिपोर्ट लाना पड़ता है?
हाँ, है तो रिपोर्ट है हम लोग के पास है।
हाँ, कितने दिन के बाद आप दर्शन के लिए आ रहे हैं?
हम आए थे सितंबर में, उस टाइम दर्शन नहीं मिला।
अच्छा,
फिर आज आया है तो दर्शन करके जाएगा प्रभु का।
क्या मन्नत मांगे महाप्रभु को?
महाप्रभु को यही मन्नत मांगे कि सारा दुनिया की ये बीमारी जल्द से जल्द खत्म हो जाए, सबकी सुस्थ रखे, भला रखे, स्वस्थ रखे, यही मेरा मन्नत कामना है। और जो मन में है तो वो तो कहेंगे। चलिए।
जी देखिए, ଯଦି କହିବା ତେବେ ଅନେକ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଦେଖିପାରୁଥିବେ କି ଭକ୍ତଙ୍କ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି କି ସିଧାସଳଖ ଗୋଟିଏ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡରେ ପ୍ରବେଶ କରି ଆସୁଛନ୍ତି ଏବଂ ସେମାନେ ଏଇ ସିନର ପାଖରେ ଯେଉଁ କିଓସ୍କ କାଉଣ୍ଟର ରହିଛି, କିଓସ୍କ କାଉଣ୍ଟର ଭିତରେ ସେମାନଙ୍କର ଫଟୋ ଉଠା ଯାଞ୍ଚ କରାଯାଉଛି ଏବଂ ତା ସହିତ ଯଦି କହିବା ସେମାନଙ୍କର ମଧ୍ୟ ଆଇଡି କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତା ସହିତ ଏଇ ଭିତରେ ମେଟାଲ ଡିଟେକ୍ଟର ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଯେଉଁ ଭକ୍ତମାନେ କୋଭିଡ ନେଗେଟିଭ ରିପୋର୍ଟ ଆଣୁନାହାନ୍ତି, ସେମାନେ ପତିତ ପାବନକୁ ମଧ୍ୟ ଦର୍ଶନ କରୁଛନ୍ତି ଦୂରରେ ଠିଆ ହେଇକିରି। ତେଣୁ ଆପଣ ଦେଖିପାରୁଥିବେ ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ କି ବ୍ୟାରିକେଡ ଭିତରେ ଯେଉଁ ଭକ୍ତ ଆସୁଛନ୍ତି ସେ କୋଭିଡ ନେଗେଟିଭ ରିପୋର୍ଟ ଏବଂ ଯେଉଁମାନେ ଦୂରରେ ରହିଛନ୍ତି ସେମାନେ ପତିତପାବନ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ସେ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଏ ତାକୁ ସେମାନେ ସ୍ୱାଗତ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଗତକାଲି ଯେହେତୁ ରବିବାର ଥିଲା, ବେଶ ଭିଡ଼ ଜମିଥିଲା ଏବଂ ବହୁତ ସଂଖ୍ୟାରେ ଭକ୍ତ ଆସୁଥିଲେ। କିନ୍ତୁ ଆଜି ଯେହେତୁ ସୋମବାର ରହିଛି, ଅନେକ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମି ସାରିଛି ଏବଂ ଦେଖିପାରୁଥିବେ ହାତ ଗଣତି କିଛି କିଛି ଭକ୍ତ ଆସୁଛନ୍ତି। ତଥାପି ଯଦି କହିବା ତେବେ ଭକ୍ତ ମନରେ ସେ ଭାବ ଅଛି କି କେମିତି କାଳିଆ ଠାକୁରଙ୍କ ଦର୍ଶନ କରିବେ। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ସେ ସମସ୍ତେ ଯେହେତୁ ଗୋଟେ ଆଶା ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ଖାଇବେ, ସେଥିପାଇଁ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ଆନନ୍ଦ ବଜାର ରହିଛି ଏବଂ କୌଣସିଟି ଭକ୍ତ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ବସି ଖାଇପାରିବେ ନାହିଁ, କିଣିକି ସେମାନେ ନେଇପାରିବେ, ଯାହା ବ୍ୟବସ୍ଥା ଅଛି। କାରଣ ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଏହି ବ୍ୟବସ୍ଥା କରାଯାଇଛି କାରଣ ସାମାଜିକ ଦୂରତ୍ୱକୁ ରଖିବା ଏବଂ ସମସ୍ତଙ୍କ ଭିତରେ ଯେମିତି କୋଭିଡ ସଂକ୍ରମଣ ନ ହୁଏ ସେଇ ବ୍ୟବସ୍ଥା କରିବା, ସେଇ ଅନୁସାରେ କରାଯାଇଛି। ତ ଆପଣ ଦେଖିପାରୁଥିବେ କିଛି ଭକ୍ତ ଆସିଛନ୍ତି। कहाँ से आए आप लोग सब?
कलकत्ता।
कैसा महसूस हो रहा है ये दर्शन व्यवस्था?
ये जगन्नाथ देव का हम लोग का कृपा है जो हम लोग आ पा रहे। हम लोग तो बेचैन हो गए थे 8 महीना से, ये लॉकडाउन लॉकडाउन लॉकडाउन। हम लोग हर महीना कोशिश करते हैं जगबंधु के पास आने के लिए। हम लोग बहुत खुश है, हम लोग कोविड टेस्ट किया है।
ବିଲକୁଲ, ଦୀର୍ଘ 9 ମାସ ଧରି ଯେଉଁ ଅପେକ୍ଷା ଥିଲା, ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା, ବର୍ତ୍ତମାନ ତାହା ପରିସମାପ୍ତି ହୋଇଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତେ। ଶୃଙ୍ଖଳିତ ଭାବରେ ଦର୍ଶନକୁ ପ୍ରଶଂସା ମଧ୍ୟ କରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କରୋନା ଟିକାର ଅପେକ୍ଷା ଶେଷ ହେଲା। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଡିସିଜିଆଇର ମଞ୍ଜୁରୀ ମିଳିସାରିଛି। ତେବେ ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ ଟିକାକରଣ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।